Welcome back my YouTube channel. ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ବହୁତ ସୁନ୍ଦର ଗୋଟେ ଜାଗାକୁ ଆସିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ସାଙ୍ଗ ଜଣେ ଭାଇ ଅଛନ୍ତି, ସେ ମୋତେ ବୁଲେଇକି ଦେଖାଇବେ, କାରଣ ଏଟା ଆଉ ମୁଁ କିଛି ଜାଣିନାହିଁ ଏଠି, ସେ ମୋତେ ବୁଲେଇକି ଦେଖାଇବେ ମନ୍ଦିର। ତ ଚାଲନ୍ତୁ, ବହୁତ ସୁନ୍ଦର ମନ୍ଦିର। ଇଏ ହେଲା ମନ୍ଦିରର ଫାଷ୍ଟ ଗେଟ୍। ଗେଟ୍ ଦେଖି କେହି କେହି ଜାଣିସାରିବେନି ଏଇଟା କେଉଁ ଜାଗା ଆଉ ମୁଁ କେଉଁ ଜାଗାରେ ଅଛି ବୋଲି। ତ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଯିବା।
ଦୀପ ମାଳ ସେଇଠି ଦଉଛନ୍ତି।
ଉପରେ ଡିଜାଇନଟା ପୁରା ବଢ଼ିଆ ଦେଖାଯାଉଛି, ରାଧାକୃଷ୍ଣଙ୍କର ମୂର୍ତ୍ତି ଆଉ ଦି ସାଇଡ଼ରେ ଦି ଜଣ ଜଗୁଆଳି। ତଳେ ଏଠି ଦ୍ୱାର ପାଖରେ ହାତୀ ଆଉ ତା ଉପରେ ସିଂହ।
ଇଏ ହେଲେ ଯମ। ଇଏ କଣ ଦେଖିବା ଦେଇ? କାର୍ତ୍ତିକ। ଇଏ କିଏ? ହଁ। ଇଏ ତ ଆମ ବଜରଙ୍ଗୀ। ଇଏ କିଏ? ଲକ୍ଷ୍ମୀ। ଇଏ କିଏ କୁହନି? ମା ଦୁର୍ଗେ। ନା, ସବୁ ଦେଇଦେବ ଆଉ। ଗହ୍ମା ପୁନେଇର। ସେଟା ଇଏ ଡୁରଟା ଟାଣିକି ସେଟା।
ନା, ଠାକୁରଙ୍କ ଲୁଗା ନୁହେଁ, ଏଠି ସବୁ ରହେ ଯେଉଁ ଜିନିଷ ପତ୍ର। ହୁଁ, ଠାକୁର ସଜା ନାହିଁ। ହୁଁ, ପ୍ଲାଷ୍ଟିକର। ଭିତରେ ପଶିକି ବାହାରିବ। ହୁଁ। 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 ନା ଗରମ ହବ ନା ଥଣ୍ଡା।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି 9:32। ଆଉ ମୁଁ 4 ଦିନ ପରେ କାଲି ରାତିରେ ଘରକୁ ଫେରିଲି। ଭାବିପାରୁଥିବେ, ଘରେ ଗୃହିଣୀମାନେ ନଥିଲେ ଘରର ଅବସ୍ଥା କ'ଣ ହୁଏ। ତ ସେଇଆ ହିଁ ଆମ ଘରର ପରିସ୍ଥିତି ହେଇଥିଲା। ଆଉ ମୁଁ କାଲି ରାତିରେ ଆସିଲି ଘରକୁ। ମୁଁ ସେଇ ମନ୍ଦିର ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ମୋତେ ଟୋଟାଲ୍ ଟାଇମ୍ ହିଁ ଥିଲାନି, କାହିଁକିନା ମୁଁ କ'ଣ ପାଇଁ ଯାଇଥିଲି ସେଇଟା ବି କହୁଛି। ଆଉ ଆସିଲା ପରେ ତ ଘର କାମରେ ପୁରା ବ୍ୟସ୍ତ। ଲୁସିକି ମୁଁ ନେଇଥିଲିନି, ଲୁସି ତା ଆଈ ଘରେ ଥିଲା ଆଉ ତା ବାପା ଏକୁଟିଆ ଘରେ ଥିଲେ। ପୁଅ ପିଲାମାନେ ତ ଯାହା ଘରେ କାମ କରନ୍ତି, ସେଇଟା ତ ସମସ୍ତଙ୍କୁ ଜଣା ଅଛି। ଆଉ ଡକ୍ଟର ପାଖକୁ ଯାଇଥିଲି, ମୁଁ ହସ୍ପିଟାଲରେ ଥିଲି। ମୋ ମାଉସୀ ଝିଅଙ୍କର ଅପରେସନ୍ ହେଇଥିଲା। ତ ମୁଁ 4 ଦିନ ପରେ କାଲି ଘରକୁ ଫେରିଲି। ଏବେ ଘରର ସବୁ କାମ ସରିଯାଇଛି ଆଉ ମୁଁ ଟିକେ ଫ୍ରି ହେଇଛି। ତ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି ଆଉ ଭିଡ଼ିଓକୁ ବି ଏଡ଼ିଟ୍ କରିଦେବି। ତ ମୁଁ ଆକ୍ଚୁଆଲି ଭଦ୍ରକ ସାଇ ହସ୍ପିଟାଲରେ ଥିଲି ଆଉ ସେଠି ମୋ ଭଉଣୀଙ୍କର ଅପରେସନ୍ ହେଇଥିଲା, ମାନେ ମୋ ମାଉସୀ ଝିଅଙ୍କର ଅପରେସନ୍ ହେଇଥିଲା। ତ ମୁଁ 4 ଦିନ ହେଲାଣି ସେଇଠି ହିଁ ଥିଲି। ଆଉ କାଲି ଆମର ଡିସଚାର୍ଜ ହେଲା। ଡିସଚାର୍ଜ ହେଲା ପରେ ଗାଡ଼ି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ସେଠି ଜଣେ ଭାଇ ଥିଲେ, ତାଙ୍କର ବି ବାପାଙ୍କର ଅପରେସନ୍ ହେଇଥିଲା। ଆଉ ସେ କହିଲେ କି ଚାଲ ଟିକେ ଦିଦି ବୁଲି ଆସିବା ସେଠି ମନ୍ଦିରରେ। ଆଉ ଆମେ ସବୁ ସେଠି ବୁଲିତେ ଯାଇଥିଲୁ। ମାନେ ଆମେ ଯେଉଁଠି ଥିଲୁ ସେଠି ଜଷ୍ଟ 1.5 କିଲୋମିଟର ହେବ, ଚାଲି ଚାଲି ଆସିଲୁ। ତ ଯେଉଁମାନେ ବସ୍ ଷ୍ଟାଣ୍ଡରେ ବସି ବନ୍ଦ ଛକରେ ବୋରିଂ ହେଇଯାଉଥିବେ, ତ ସେଇଠି ଜଷ୍ଟ 5 ମିନିଟ୍ରେ ଆପଣମାନେ ଚାଲି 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 ଗଲେ 5 ମିନିଟ୍ ହିଁ ଲାଗିବ ବାଲ ଗୋପାଳ ମନ୍ଦିର। ଆଉ ଯେଉଁମାନେ ଭଦ୍ରକ ଯାଉଛନ୍ତି, ସେମାନେ ଯଦି ଫାଙ୍କା ଅଛି ତ ଗାଡ଼ି ଆସିବା ପାଇଁ ଲେଟ୍ ହେଉଛି, ଆପଣମାନେ ଯାଇକି ବୁଲିକି ସେଇଠି ଆସିପାରିବେ। ବହୁତ ସୁନ୍ଦର ମନ୍ଦିର ବାଲଗୋପାଳ ମନ୍ଦିର, ଆଣ୍ଠୁଆ ଗୋପାଳଙ୍କର। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ସେଠି ପ୍ରସାଦ ବି ମିଳୁଛି, କିନ୍ତୁ ଆମର ଟାଇମ୍ ନଥିଲା, ପ୍ରସାଦ ଆଣିପାରିଲିନି। ସେଠି ମନ୍ଦିର ଯିଏ ନନା ଅଛନ୍ତି ବହୁତ ଭଲ ସେ, ଆଉ ବହୁତ ଗୁଡ଼ିଏ କଥା ବି କହିଲେ ମନ୍ଦିର ବିଷୟରେ। ଆଉ ସେଠି ଯେଉଁ ଅଛନ୍ତି ରୋଷେଇ ଯେଉଁମାନେ କରୁଛନ୍ତି, ସେମାନେ ବି ବହୁତ ଭଲ। ସମସ୍ତେ ବି କହୁଥିଲେ ରୁହ, ପ୍ରସାଦ ପାଇକି ଯିବ, କିନ୍ତୁ ଆମର ତ ଟାଇମ୍ ନଥିଲା। ଆଉ ସେ ଭିତରେ ସବୁଠୁ ଗୋଟେ ଭଲ କଥା ହେଲା, ମାନେ ଟାଉନ୍ ଭିତରେ ଗୋଟେ ଚାଳ ଘର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଇଠି ଚାରିପଟ ଅଛି ପକ୍କା ଘର, କିନ୍ତୁ ସେ ଯେଉଁଠି ବସିକି ଖାଇବେ ପ୍ରସାଦ, ଯେଉଁଠି ସମସ୍ତେ ବସିକି ଖାଆନ୍ତି, ସେଇଠି ଚାଳ ଘର ଅଛି। ମୁଁ ତ ଭାବି ପାରୁଥିଲି ଚାଳ ଘର ଏଇଠି କେଉଁଠୁ ଆଇଲା। ଆଉ କିନ୍ତୁ ଦେଖି ବହୁତ ଖୁସି ଲାଗିଲା। ମନ୍ଦିର ବି ବହୁତ ଭଲ। ଆପଣମାନେ ଯଦି ଯାଉଛନ୍ତି ଭଦ୍ରକ, ଯଦି ଟିକେ ବି ଟାଇମ୍ ପାଉଛନ୍ତି, ତ ଯାଇକି ମନ୍ଦିର ବୁଲିକି ଆସନ୍ତୁ। ମୁଁ ଲୁସିକି ନେଇଥିଲିନି ଆଉ ହସ୍ପିଟାଲ ଛୋଟ ଛୁଆକୁ ନେଇକି ଭଲ ଲାଗିଲାନି ଯିବା ପାଇଁ। ତାପରେ ସିଏ ବି ରହିଥାନ୍ତାନି ସେଠି।
ଯେଉଁ ପୁରା ଖାଲି ମାନେ କ'ଣ ସବୁ ସ୍ମେଲ୍ ହେଉଛି, ତାପରେ ଲୋକ ବାକ ପେସେଣ୍ଟମାନଙ୍କୁ ଦେଖିକି ସେ ଟୋଟାଲ୍ ବି ରହିଥାନ୍ତାନି। ଆଉ ତାକୁ ମୁଁ ବି ଯେଉଁଠିକି ଯାଏ ଲୁସିକୁ ସାଙ୍ଗରେ ନିଏନି, ସିଏ ତା ଆଈ ପାଖରେ ରହିଯାଏ। ଆଉ କାଲି ମୁଁ ଯେତେବେଳେ ଆସିକି ଅଟୋରୁ ଓହ୍ଲେଇଛି, ମୋତେ କହୁଛି, ମୋତେ କ'ଣ ପାଇଁ ନେଲୁନି? ତାପରେ ମୁଁ ରାତି ବେଳେ ତାକୁ ସେ ମନ୍ଦିରରେ ଟିକେ ଫଟୋ ଦେଖେଇ ଦେଇଥିଲି, ଭିଡ଼ିଓ ଦେଖେଇ ଦେଇଥିଲି। ଆଉ ମୋତେ କହୁଛି, ତୁ ଖାଲି ସବୁଆଡ଼େ ଯାଇ ବୁଲ, ମୋତେ ନେନା, ଏମିତିଆ କହୁଛି। ସେ ଏବେ ଘରେ ନାହିଁ, ଟ୍ୟୁସନ୍ ଯାଇଛି। ଆଉ ଟାଇମ୍ ହେଇଗଲେ ଏବେ ଆସିବ। ଆସିଲା ପରେ ଆମେ ଜଣେ ମିଶିକି, ଆଜି ଅମାବାସ୍ୟା ଅଛି, ମନ୍ଦିରକୁ ଯିବୁ। ତାପରେ ଆସିଲା ପରେ ଖାଇବା ବନାଯିବ। ଗୃହିଣୀମାନଙ୍କର ଜୀବନରେ ତ ଏଇଆ ହିଁ ଲାଇଫ୍ ଷ୍ଟାଇଲ୍। ଖାଇବା ଠିକ୍ ଟାଇମ୍ରେ ବନେଇବ, ଠିକ୍ ଟାଇମ୍ରେ ଖାଇବା ଦେବ, ତାହେଲେ ଯାଇକି ପରଫେକ୍ଟ ଘରଣୀ ନମ୍ବର ୱାନ୍ ହେଇପାରିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ।